ରାତି ପାହିଲେ ମହାନଦୀର ବିସ୍ତୀର୍ଣ୍ଣ ବାଲିଶଯ୍ୟାରେ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ଖୋଲିବ ବେପାର ବଣିଜର ପସରା। ପାଟି ସୁଆଦିଆ ଖାଦ୍ୟ ସାଙ୍ଗକୁ ମିଳିବ ମନୋରଞ୍ଜନର ଖୋରାକ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକ ଇନ୍ କଟକକୁ ଆକର୍ଷଣୀୟ କରିବା ପାଇଁ ଚେଷ୍ଟା କରିଛି ପ୍ରଶାସନ। କଟକ ଇନ୍ କଟକରେ ଚଳିତ ବର୍ଷ ଗ୍ରାମୀଣ ଓଡ଼ିଶାର ଝଲକ ଦେଖିବାକୁ ପାଇବେ ଦର୍ଶକ। ଏଥିପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ କରାଯାଇଛି ସ୍ୱତନ୍ତ୍ର ପ୍ରକଳ୍ପ। ସେହିପରି ତଳ ବାଲିଯାତ୍ରା ପଡ଼ିଆରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶା ଦେଖିବ ଟନେଲ ଆକ୍ୱାରିୟମ। ଶୀତତାପ ନିୟନ୍ତ୍ରିତ ଟନେଲ ଭିତରେ ବୁଲି ବୁଲି ହଜାର ହଜାର ପ୍ରଜାତିର ସାମୁଦ୍ରିକ ମାଛ ଦେଖିବାର ସୁଯୋଗ ପାଇବେ ଦର୍ଶକ।
ଦେଖୁଛନ୍ତି।
ଯାହା ହଉ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ଗ୍ରାମୀଣ ଜୀବନକୁ, ଗ୍ରାମୀଣ ପରମ୍ପରାକୁ ଏବଂ ଲୋକଜୀବନକୁ ଏଭଳି ଏକ ପ୍ଲାଟଫର୍ମରେ ପ୍ରତିଫଳିତ କରିବା, ଏହା ଆମ ଗ୍ରାମୀଣ ପରମ୍ପରାକୁ ବଞ୍ଚାଇ ରଖିଛି ଏବଂ ଭାରତର ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା କରାଯିବା ଉଚିତ।
ଆକ୍ଚୁଆଲି ଗତ ବର୍ଷ ଗୋଟେ ରୁରାଲ୍ ଟାଇପ୍ର ମାନେ ଥିଲା, ଅର୍ବାନ୍ ଏରିଆ ଟାଇପ୍ର ଥିଲା। ବହୁତ କଟକର ସବୁ ଜାଣିଛନ୍ତି, ବାରବାଟୀ ଷ୍ଟାଡ଼ିୟମ୍ ବଗେରା ସବୁ ହେଇଥିଲା, ବହୁତ ଭଲ ଲାଗୁଥିଲା ସେଇଟା ଦେଖିକି। ଆଉ ଏ ବର୍ଷ ଆକ୍ଚୁଆଲି କଟକରେ ତ ଲୋକମାନେ ବହୁତ ଟାଉନରେ ଚଳି ଯାଇଛନ୍ତି, ଗାଁ ବିଷୟରେ କିଛି ଜାଣିନାହାନ୍ତି ଭଲସେ। ତ ଏଇ ଯେଉଁ ଥିମ୍ଟା ବର୍ତ୍ତମାନ କରାହେଇଛି, ଏଇଟା ବହୁତ ଭଲ ଲାଗୁଛି।
ଚଳିତ ବର୍ଷ ଓର୍ମାସରେ ଷ୍ଟଲ୍ ସଂଖ୍ୟା ବଢ଼ାଇ 400 କରାଯାଇଛି। ସବୁ ଷ୍ଟଲରେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ସହ ଏଟିଏମ୍ ବ୍ୟବସ୍ଥା ମଧ୍ୟ ହୋଇଛି। ବାଲିଯାତ୍ରା ବୁଲିବାକୁ ଆସୁଥିବା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପଡ଼ିଆର ବିଭିନ୍ନ ଭାଗରେ ହୋଇଛି ପ୍ରାୟ 400 ଅସ୍ଥାୟୀ ଶୌଚାଳୟ। ପଡ଼ିଆରେ ଧୂଳି ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଜଳସିଞ୍ଚନ ମେସିନ୍ ସହ ଏକ ପ୍ରକାର ତରଳ ରାସାୟନିକ ମଧ୍ୟ ବ୍ୟବହାର କରାଯାଇଛି। ପାର୍କିଂ ସ୍ଥାନରୁ ବାଲିଯାତ୍ରା ପଡ଼ିଆକୁ ଆସିବା ପାଇଁ ହୋଇଛି ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା। ଦର୍ଶକଙ୍କ ମନୋରଞ୍ଜନ ପାଇଁ 2ରେ ବଲିଉଡ କଣ୍ଠଶିଳ୍ପୀ ସଚିନ ଜିଗର ଓ 3ରେ ଅନୁ ମଲ୍ଲିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହା ସହ ପ୍ରାୟ ସବୁ ରାଜ୍ୟର ଲୋକକଳା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିବ ବାଲିଯାତ୍ରାରେ।
ବାଲିଯାତ୍ରା ପଡ଼ିଆରେ ଦୁଇଟା ଷ୍ଟେଜ୍ ଅଛି। ଗୋଟେ ହେଉଛି ଗଣକବି ବୈଷ୍ଣବ ପାଣି ମଞ୍ଚ, ଆଉ ଗୋଟେ ହେଉଛି ଅକ୍ଷୟ ମହାନ୍ତି ମଞ୍ଚ। ଗଣକବି ବୈଷ୍ଣବ ପାଣି ମଞ୍ଚରେ କାଲି ବାଲିଯାତ୍ରା ଉତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ। ଆମର ଜିଲ୍ଲାର ସବୁ ମାନ୍ୟବର ବିଧାୟକମାନେ, ସାଂସଦ ଏବଂ ମାନ୍ୟବର ମୁଖ୍ୟ ଅତିଥି ଅଛନ୍ତି ଅର୍ଥମନ୍ତ୍ରୀ, ସେ ଉଦ୍ଘାଟନ କରିବେ କାଲି ବାଲିଯାତ୍ରା ଉତ୍ସବକୁ। ତା ବାଦେ ଆମ ଓଲିଉଡ଼ର ଯେତେ ଓଡ଼ିଆ କଳାକାର ଅଛନ୍ତି, ସଙ୍ଗୀତଜ୍ଞ, ଡ୍ୟାନ୍ସର, ସମସ୍ତେ ପ୍ରାୟ ବିଭିନ୍ନ ଦିନରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଦୁଇଟାକ ଷ୍ଟେଜ୍ରେ ପରଫର୍ମ କରିବେ। ଏତଦ୍ ବ୍ୟତୀତ ଆମର ଯେଉଁ ବିଭିନ୍ନ କଲଚରାଲ ଟ୍ରୁପ୍ ରହିଛନ୍ତି, ଜିଲ୍ଲା କଳା ସଂସ୍କୃତି ସଂଗଠନ ରହିଛି ଆମ ଜିଲ୍ଲାର ଏବଂ ଅନ୍ୟ ଜିଲ୍ଲାର ଏବଂ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରୁ ଆସୁଥିବା ସାଂସ୍କୃତିକ ଟ୍ରୁପ୍ ମାନେ ମଧ୍ୟ ବିଭିନ୍ନ ଦିନ ସେଠି ପରଫର୍ମ କରିବେ।
ଆମ ତରଫରୁ ସବୁ ପ୍ରକାର ପ୍ରିପାରେସନ୍ କମ୍ପ୍ଲିଟ୍ ହେବାକୁ ଯାଉଛି ଆଣ୍ଡ ଅବଭିୟସଲି ଆମ ତରଫରୁ ରିଭ୍ୟୁ ତ ହେଉଛି, so we are all ready. କାଲି ସନ୍ଧ୍ୟାଠୁ ଆମେ ଇନାଗୁରେସନ୍ କରିବୁ। ସୋ ସମସ୍ତେ ମିଶିକି district administration, police, health and CMC, CDA ସମସ୍ତେ ମିଶିକି କେମିତି କାମ ହେଉଛି, you can see everybody has contributed. ସମସ୍ତେ almost entire Cuttack has come forward. ସମସ୍ତେ ଆଗକୁ ଆସିକି ସମସ୍ତେ ହେଲ୍ପ କରୁଛନ୍ତି ତାଙ୍କ ତାଙ୍କ ନିଜ ନିଜର ଷ୍ଟାଇଲରେ।
ସୋମବାର ଅପରାହ୍ନ 4ଟାରୁ କଟକ ସହରର କିଛି ରାସ୍ତା ଓ ବାଲିଯାତ୍ରା ପଡ଼ିଆରେ ଟ୍ରାଫିକ୍ କଟକଣା ଲାଗୁ ହେବ। ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିୟୋଜିତ ହେବେ ପ୍ରାୟ 55 ପ୍ଲାଟୁନ୍ ପୋଲିସ ଫୋର୍ସ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।